ସହିତ ଯୋଡ଼ି ହେଉଛନ୍ତି ଯାଜପୁର ରୋଡର ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଯେମିତିକି ଦୁର୍ଘଟଣାଗ୍ରସ୍ତ ସିକିମରେ ହୋଇଛନ୍ତି, ପର୍ଯ୍ୟଟକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଓଡ଼ିଶା ଲୋକ ରହୁଛନ୍ତି। ସବୁଠୁ ବଡ଼ କଥା ହେଲା, ବିଜେପିର ଜଣେ ନେତା ଥିବା କଥା ସୂଚନା ମିଳୁଛି। କିଏ, ତାଙ୍କ ପରିଚୟ କ'ଣ, ଏ ବାବଦରେ କିଛି ସ୍ପଷ୍ଟତା ଆସିପାରିଲାଣି କି ବର୍ତ୍ତମାନ ସମୟରେ?
ଶିବାନୀ, ବର୍ତ୍ତମାନ ଆମେ ଯୋଉ ରହିଛନ୍ତି ମହିଳା ନେତ୍ରୀ ଇତିଶ୍ରୀ ଜେନା, ତାଙ୍କର ସମ୍ପର୍କୀୟ ଭଣଜା, ନିଜ ଭଣଜା ଆମ ପାଖରେ ଅଛନ୍ତି, ସଂଗ୍ରାମ ଦେଓ। ତାଙ୍କ ପ୍ରତିକ୍ରିୟା ସିଧାସଳଖ ନବା। କଣ ଥିଲା ଘଟଣା, କିଏ କିଏ ଯାଇଥିଲେ, କଣ କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ସଂଗ୍ରାମ ବାବୁ, କଣ ଥିଲା ସମ୍ପୂର୍ଣ୍ଣ ଘଟଣା ଗତକାଲିର ଯାହା ଘଟି ଯାଇଛି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା?
ସେ ଆକ୍ଚୁଆଲି ଏଠୁ ରବିବାର ଦିନ ରାତି 12:30 ବେଳଠୁ ବାହାରିଥିଲେ ଯାଜପୁର ରୋଡରୁ। ସେଠୁ ସେମାନେ ଗ୍ୟାଙ୍ଗଟକରୁ ଯାଇଥିଲେ ଲିଚୁଙ୍ଗ ଗୋଟେ ଜାଗାକୁ ଯାଇଥିଲେ। 1000 ଫୁଟ ହେଲା ଉପରକୁ ଯାଇଥିଲେ ଜିରୋ ପଏଣ୍ଟକୁ। ଯେତେବେଳେ ସେମାନେ ଖସିଲେ ତଳକୁ, ଜଷ୍ଟ ଖସୁଥିଲେ ଯେତେବେଳେ, ସେ ଆଗ ଗାଡ଼ିରେ ଥିଲେ ମୋର ମା ଥିଲେ, ମାମୁଁ ଥିଲେ ଆଉ ମାଉସୀ ଥିଲେ ଆଉ ତାଙ୍କର ଦୁଇ ଝିଅ ଥିଲେ। ଆଉ ତାପରେ ପଛ ଗାଡ଼ିରେ ଥିଲେ ଆମର ମାଉସୀ ଥିଲେ, ଇତିଶ୍ରୀ ଜେନା ଯିଏ ମାଉସୀ ଥିଲେ, ପ୍ଲସ୍ ଆମର ଲାଟୁ ମାମୁଁ ଥିଲେ ଆଉ ତାଙ୍କର ଆମର ମାଉସୀଙ୍କର ଦୁଇ ପୁଅ ବି ଥିଲେ ଆଉ ମାମୁଁଙ୍କର ବି ଗୋଟେ ସାନ ପୁଅ ଥିଲେ। ସେ ଯେତେବେଳେ ସେମାନେ ତଳକୁ ଖସିଲେ, 200-300 ଫୁଟ ଥିଲା ତଳକୁ ପହଞ୍ଚିବା ପାଇଁ, ସାଙ୍ଗ ହେଇକି ଆସୁଥିଲେ ଆଗ ପଛ ହେଇକି ଲାଇଟରୁ, ହଠାତ୍ ଦେଖିଲେ ଯେ ପଛ ଗାଡ଼ି କାଁ ଆଉ ଆସୁନି, ଲାଇଟଟା ଦେଖା ହଉନି। ହଠାତ୍ ସେ ରହିଥିଲେ 10 ମିନିଟ୍ ପାଖାପାଖି। ତାପରେ ଯେମିତି ନ ଆସିଲେ ସେମାନେ ବୁଲେଇକି ଗଲେ, 1-2 କିଲୋମିଟର ଗଲେ, ଦେଖିଲେ ପାଇଲେନି ଯେମିତି। ସେଠି ଆର୍ମି ବେସ୍ ଥିଲା, ତାଙ୍କୁ ବି ପଚାରିଲେ, କହିଲେ ନା କିଛି ଗାଡ଼ି ଏଠି ଆଉ ଆସିନି। ଯେତେବେଳେ ଆସିନି, ତାପରେ ସାଙ୍ଗେ ସାଙ୍ଗେ ସେ ଡ୍ରାଇଭର ଗୋଟେ ଗାଁ ଏଠି ଥିଲା ସେ ପାଖାପାଖି, ସେ ଗାଁରେ ତାଙ୍କୁ ଛାଡ଼ି ଦେଇକି ମା ହେରିକାଙ୍କୁ, ବଡ଼ ମାମୁଁ, ସେମାନେ ଆଉ ଡ୍ରାଇଭର 3-4 ଜଣ ଯାଇ ଖୋଜିଲେ। ଖୋଜି ସାଙ୍ଗେ ସାଙ୍ଗେ ଆମର ଏଠି ପୋଲିସ ଷ୍ଟେସନରେ କହିଲେ, ସାଙ୍ଗେ ସାଙ୍ଗେ ଆର୍ମି ବେସ୍ ବା ଆଉ ସେଠି ବି ଆର୍ମି ବେସ୍ ଯୋଉ ଥିଲେ ସେଠି ତାଙ୍କୁ ବି କହିଲେ। ସେମାନେ ସାଙ୍ଗେ ସାଙ୍ଗେ ଯାଇକି ଖୋଜିବା ଆରମ୍ଭ କରିଦେଲେ। କହିଲା ବେଳକୁ ସେ ସାନ ମାମୁଁ, ଯୋଉ ମାଉସୀଙ୍କର ସାନ ପୁଅ ପ୍ଲସ୍ ଆମର ସାନ ମାମୁଙ୍କ ସାନ ପୁଅକୁ ଗୋଟେ ମାନେ ସାଇଡରେ ତଳେ ପଡିଥିଲେ, ତାଙ୍କୁ ପାଇଥିଲେ। ବହୁତ ମାନେ ଇଞ୍ଜର୍ଡ ଥିଲେ ବି। ସାଙ୍ଗେ ସାଙ୍ଗେ ତାଙ୍କୁ ଆଣିକି ସେଠି ଆର୍ମି ବେସ୍ ଯୋଉ ମେଡିକାଲ, ଛୋଟ ମେଡିକାଲ ଥିଲା, ସେଠି ତାଙ୍କୁ ଟ୍ରିଟମେଣ୍ଟ କରିକି ତାପରେ ସେ ଗ୍ୟାଙ୍ଗଟକର ବଡ ମେଡିକାଲକୁ ପଠେଇଲେ। ସେଠି ଏବେ ମୋ ମା ଥିଲେ ଆଉ ବଡ ମାମୁଙ୍କର ସାନ ଦୁଇ ଜଣ ଝିଅ ଥିଲେ। ଆଉ ସେଠି ଯାଇଛନ୍ତି ବଡ ମାଉସୀ ଯାଇଛନ୍ତି ଛୋଟ ଛୁଆ ଦି ଜଣଙ୍କୁ ନେଇକି ଆଉ ବଡ ମାମୁଁ।
ବର୍ତ୍ତମାନ ଇତିଶ୍ରୀ ଜେନା ଯୋଉ ରହିଛନ୍ତି, ତାଙ୍କର ଯୋଉ ଦୁଇ ପୁଅରୁ ଜଣେ ବର୍ତ୍ତମାନ ମିଳିଛନ୍ତି, ଯାହାର ଗୁରୁତର ଅବସ୍ଥା ଅଛନ୍ତି। ତେବେ ଇତିଶ୍ରୀ ଜେନା ବା ଅନ୍ୟ ଯୋଉ ସମ୍ପର୍କୀୟ ଆପଣଙ୍କର ଅନ୍ୟ ଜଣେ ମାମୁଁ ହୁଅନ୍ତୁ ବା ତାଙ୍କ ସ୍ତ୍ରୀ ହୁଅନ୍ତୁ ବା ତାଙ୍କ ପୁଅ, ସେମାନଙ୍କର କିଛି ଖୋଜ ଖବର ମିଳିଲାଣି କି? ବା ପରିବାର ଲୋକ ଯେହେତୁ ସେଠାରେ ଅଛନ୍ତି, ସିଧାସଳଖ ସେଠୁ କିଛି ସୂଚନା ମିଳିପାରୁଛି?
ନା କି ଆମ ସାନ ପୁଅ ସିଏ ଯାହା କହିବା ଅନୁସାରେ ଯେ ଆମେ ଯେତେବେଳେ ଗାଡି ଜଷ୍ଟ ମାନେ ପଡିବାକୁ ଥିଲା, ଯେତେବେଳେ ଜାଣିଲେ, ଯେତେବେଳେ ପାଖାପାଖି ସେଠି ମାଉସୀ ଯିଏ ଏଥିରେ ସିନା ମାଉସୀ ଯିଏ, ସେ ତାଙ୍କ ନିଜ ସାନ ପୁଅକୁ ପ୍ଲସ ସାନ ମାମୁଁ ସାନ ପୁଅକୁ ଗାଡିରୁ ବାହାର କରିଦେଲେ, ଠେଲି ଦେଇଥିଲେ। ଆଉ ତାଙ୍କ ବ୍ୟାଗ ପର୍ସ ବି ଆର୍ମି ପାଇଛନ୍ତି। ସେଇ ଦି ଜଣ ଭଲରେ, ମାନେ ଭଲ ତ ନାହାନ୍ତି, ଦେହ ବହୁତ ମାନେ ଖରାପ ଅଛି। ଆଉ ଯାହା ବି ଆମେ ଏଠି ପଚାରୁଥିଲୁ, ଫୋନ କରିଥିଲୁ, ମାନେ ଯେତେ ତଳେ ବି ଅଛି ସେଠି ମାନେ
ଦେଖନ୍ତୁ, ଯଦି ଆମେ କହିବା ଏବେ ବି ଇତିଶ୍ରୀ ଜେନାଙ୍କର କୌଣସି ଠିକଣା ମିଳିନଥିବା ବେଳେ ଆର୍ମି ସେଠାରେ ସର୍ଚ୍ଚ ଅପରେସନ ଜାରି ରଖିଛି।
ନିହାତି ବିଶ୍ୱଜିତ, ଏବେ ବି ଇତିଶ୍ରୀ ଜେନା ଯେ ବିଜେପି ନେତ୍ରୀ କଥା କୁହାଯାଉଛି, ତାଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନି। କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ଚେଷ୍ଟା ବର୍ତ୍ତମାନ ସମୟରେ କରାଯାଉଛି। ଯେଉଁମାନେ ଫସିଛନ୍ତି, ଯେଉଁମାନଙ୍କର କୌଣସି ଖୋଜ ଖବର ମିଳୁନି, ସେମାନଙ୍କୁ ଶୀଘ୍ର କିଭଳି ଉଦ୍ଧାର କରାଯିବ, ସେମାନଙ୍କର କିଭଳି ଭାବରେ ଠୋସ୍ ଖବର ମିଳିବ, ସେ ସଂକ୍ରାନ୍ତରେ ପୁରା ନଜର ରହିଛି। ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ସବିଶେଷ ତଥ୍ୟ ପାଇଁ।